Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସରି, ମୋତେ ବ୍ଲାକ୍ ଗ୍ଲାସ୍ ପିନ୍ଧିବାକୁ ପଡ଼ିଲା, ଯେହେତୁ ମୋର ଲାଇଟିଂର ପ୍ରୋବ୍ଲେମ୍ ଅଛି। ମୁଁ ଲାଇଟ୍କୁ ବେଶୀ ସମୟ ଦେଖିପାରେ ନାହିଁ, ଯେହେତୁ ମୋର ଚଷମାଟା ଭାଙ୍ଗି ଯାଇଛି। ସେତିକି ଦିନ ପର୍ଯ୍ୟନ୍ତ ମୋତେ ପିନ୍ଧିବାକୁ ପଡ଼ିବ। ଆଉ ଯାହା ବି ହେଉ, ଆମମାନେ ସକାଳେ ଆଜି ପ୍ରଭୁଙ୍କର ବିଷୟ ମାନେ ଆଲୋଚନା କରିବା। ପ୍ରିୟମାନେ, ଆମମାନଙ୍କ ଜୀବନରେ ଅନେକ ସମୟରେ, ପ୍ରାୟତଃ ଆମମାନଙ୍କ ଜୀବନରେ ଏପରି ଜିନିଷ ଘଟିଥାଏ ଯେ ଅନେକ ସମୟରେ ଆମମାନେ ସକାଳ ସମୟରେ ଆମମାନେ ନିଜ ନିଜ କର୍ମକ୍ଷେତ୍ର ପାଇଁ ଆମମାନେ ବାହାରିଥିବା, କାମକୁ ଆମମାନେ ଯାଉ। ଯେମିତି ପିଲାମାନେ ସ୍କୁଲ ଯାଆନ୍ତି, ଭାଇମାନେ ବଡ଼ମାନେ କଲେଜ ଯାଆନ୍ତି, କିମ୍ବା ଯେଉଁମାନେ ଜବ୍ କରନ୍ତି ସେମାନେ ଅଫିସ୍ ଯାଉଥାନ୍ତି। ତ ଯିବା ସମୟରେ କୌଣସି ଗୋଟେ ବିଷୟ ଘଟିଯାଏ, ତେବେ ହଠାତ୍ ଗୋଟେ ବିଷୟ ମାନଙ୍କୁ ମାଇଣ୍ଡରେ ଆସେ। ତାହା କ'ଣ ନା, ବୋଧେ ଏହି କାମ ପ୍ରଭୁଙ୍କର ଇଚ୍ଛା ନୁହଁ। ମେ ବି ଆମମାନେ ଭଲ କାମ ଆମମାନେ କରିଯାଉଛୁ, ଆମମାନେ ପାଠ ପଢ଼ିବା ପାଇଁ ଯାଉଥିବା କିମ୍ବା ଡ୍ୟୁଟି ଯାଉଥିବା, ତଥାପି ଆମମାନେ କ'ଣ କହିଥାଉ ନା, ପ୍ରଭୁଙ୍କର ଇଚ୍ଛା ନଥିବ ତ ସେଥିପାଇଁ ଏମିତି ଘଟିଲା। ମାନେ ଯଦି ବି ଆମମାନେ ଭଲ କାମ କରିବା ପାଇଁ ଯାଉଛୁ, ସେଥିରେ କୌଣସି ସମସ୍ୟା ନାହିଁ, ତେବେ ପ୍ରଭୁଙ୍କର ଇଚ୍ଛା ହେବ ନାହିଁ କାହିଁକି? ଗୋଟେ ବିଷୟ ଆମମାନେ ଧ୍ୟାନ ଦେବା ଓ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯେ ପ୍ରଭୁଙ୍କର ହସ୍ତ ଉତ୍ତମ କର୍ମରେ ସବୁବେଳେ ଅଛି, ପ୍ରଭୁଙ୍କର ଆଶୀର୍ବାଦ ଭଲ କାମରେ ସବୁବେଳେ ଅଛି। ଯଦି ଆମମାନେ ଭଲ କାମ କରିବା ପାଇଁ ଯାଉଛୁ, କାହିଁକି କୌଣସି ବିଷୟ ଘଟିବ? ଯଦି ବି ଘଟିଲା, ଆମେ ହଠାତ୍ କାହିଁକି ପ୍ରଭୁଙ୍କୁ ପ୍ରଥମେ ଆମମାନେ ଦୋଷ ଦେଉଛୁ? ପ୍ରିୟମାନେ, ତା ପୂର୍ବରୁ ଆମମାନେ ଗୋଟେ ବିଷୟକୁ ଧ୍ୟାନ କରିବା ପାଇଁ ଚେଷ୍ଟା କରିବା ଯେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିମ୍ବା କଲେଜ ଯିବା ପୂର୍ବରୁ ଆମେ କ'ଣ ପ୍ରଭୁଙ୍କୁ ମନେ ପକାଇଛୁ? ପ୍ରଭୁଙ୍କୁ କିଛି ବିଷୟ ମାନେ ଜଣେଇଛୁ? ଆମେମାନେ ଏମିତି ଭାବିବା ନାହିଁ ଯେ କ'ଣ ପ୍ରଭୁ କ'ଣ ଜାଣନ୍ତି ନାହିଁ କି? ସେ ତ ସମସ୍ତ ବିଷୟ ଜାଣିବା ପରମେଶ୍ୱର। ହଁ, ସେ ସବୁ ବିଷୟ ସେ ଜାଣନ୍ତି। ମନୁଷ୍ୟର ସମସ୍ତ ଚିନ୍ତା, ସମସ୍ତ କାର୍ଯ୍ୟକୁ ସେ ବୁଝନ୍ତି। ତଥାପି ଆମ୍ଭେମାନେ ଏତିକି ପାଇଁ ଆମେ କହିବା ଦରକାର ଯେ ସେ ଆମମାନଙ୍କର ପରମେଶ୍ୱର, ସେମାନଙ୍କର ସୃଷ୍ଟିକର୍ତ୍ତା, ସେମାନଙ୍କୁ ପ୍ରେମ କରନ୍ତି। ଆମମାନେ ଅନେକ କାମ କରିବା ପୂର୍ବରୁ ଆମମାନଙ୍କ ପିତାମାତାଙ୍କୁ ପଚାରିଥାଉ, ବାପା, ଏଇଟା ଭଲ କି? ଏଇଟା କରିପାରିବି କି? ତେବେ ଆମେ କାହିଁକି ପ୍ରଭୁଙ୍କୁ ଆମମାନେ ପଚାରିବା ନାହିଁ? ପଚାରିବା, କାରଣ ସେ ଆମମାନଙ୍କୁ ଅଧିକାର ଦେଇଛନ୍ତି। ସେମାନଙ୍କୁ କହିଛନ୍ତି କି ଆମମାନେ ତାଙ୍କୁ ମାଗିବା, ରାସ୍ତା ମାଗିବା, ପଥ ମାଗିବା, ଆମମାନେ ତାଙ୍କୁ ବିଷୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା ତାଙ୍କଠାରୁ। ସେ କାହିଁକି ଆମମାନଙ୍କୁ ଶିଖାଇବେ ନାହିଁ? କାହିଁକି ଆମମାନଙ୍କୁ ଗୋଟେ ଅସୁବିଧାର ପଥରେ ଆମମାନଙ୍କୁ ଚାଲିବା ପାଇଁ ଦେବେ? ନାଇଁ ନାଇଁ, ଆମମାନଙ୍କ ପ୍ରଭୁ ସେମିତି ନୁହନ୍ତି। କାରଣ ପ୍ରଭୁଙ୍କର ବାକ୍ୟ କୁହେ, ଆମେ ଯେତେବେଳେ ପଢ଼ିବା ଗୀତ ସଂହିତା 119:105ରେ ଆମେ ଦେଖିବା, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଦାସ କୁହନ୍ତି, ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପାଦ ପାଇଁ କ'ଣ, ଆମମାନଙ୍କ ପଥ ପାଇଁ ପ୍ରଦୀପ ଓ ଆଲୁଅ ଅଟେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପଥ ପାଇଁ କିପରି ଆଲୋକ ହେଇଥାଏ, ଗୋଟେ ବିଷୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଆମେ ଘରେ ଅଛୁ, ଯଦି ଲାଇଟ୍ ଚାଲିଯାଏ, ତେବେ ଆମମାନଙ୍କୁ କ'ଣ ଦେଖାଯାଏ? ଅନ୍ଧାର, ରାଇଟ୍? ସେତେବେଳେ ଆମମାନଙ୍କୁ ଆବଶ୍ୟକ କ'ଣ ହୋଇଥାଏ? ଆଲୁଅ। ଯଦି ଆମେ ଯାଉଛୁ ଗୋଟିଏ ଜାଗାକୁ, ଯଦି କୌଣସି ଆମ ପାଖରେ ଲାଇଟ୍ ନାହିଁ, ତାହା ଅନ୍ଧାର ରାସ୍ତା, ତେବେ ଆମମାନଙ୍କୁ ଆବଶ୍ୟକ କ'ଣ? ଆଲୁଅର ଆବଶ୍ୟକତା ହୋଇଥାଏ, ପ୍ରଦୀପ, ଲାଇଟ୍ର ଆବଶ୍ୟକ ହୋଇଥାଏ। ସେପରି ଆମମାନଙ୍କ ଆତ୍ମିକ ଜୀବନରେ ମଧ୍ୟ ଯଦି ବି ପ୍ରଭୁଙ୍କର ବାକ୍ୟ ନାହିଁ, ତେବେ ଆମମାନଙ୍କ ଆତ୍ମିକ ଜୀବନର ପଥ ମଧ୍ୟ ଅନ୍ଧାର ହୋଇଅଛି ବୋଲି ଆମମାନେ ଜାଣିବା। ପ୍ରିୟମାନେ, ଆଜି ସକାଳେ ଯେକୌଣସି କାର୍ଯ୍ୟ ଆମେ ଆରମ୍ଭ କରିବାକୁ ଯିବା, ପ୍ରଥମେ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ମାଗିବା ସେହି ପଥ, ସେହି ଆଲୁଅ କି ପ୍ରଭୁ ଆମମାନଙ୍କର ସମସ୍ତ ପଥ ଗୁଡ଼ାକ କ୍ଲିୟର କରିଦିଅନ୍ତୁ, ଆମେ ଯେପରି ପ୍ରାଞ୍ଜଳ ଭାବରେ, ଉତ୍ତମ ଭାବରେ ଆମମାନଙ୍କର କାର୍ଯ୍ୟକୁ ଆମେ ସମାପ୍ତ କରିବା। ପ୍ରଭୁ ସବୁବେଳେ ଚାହାନ୍ତି ଯେ ତାଙ୍କ ପିଲାମାନେ ତାଙ୍କ ନିକଟକୁ ସବୁବେଳେ ଯାଆନ୍ତୁ ଓ ମାଗନ୍ତୁ, କଥା ହୁଅନ୍ତୁ, ପଚାରନ୍ତୁ। ସେମାନଙ୍କୁ ଉତ୍ତର ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଟନ୍ତି। ପ୍ରିୟମାନେ, ଯେତେବେଳେ ଆମମାନେ ପଢ଼ିବା ଗୀତ ସଂହିତା 119ର 27 ପଦରେ, ସେଇଠି ମଧ୍ୟ ପ୍ରଭୁ କଥା କୁହନ୍ତି, ତୁମ୍ଭେ ଆପଣା ଆଜ୍ଞା ପଥ ସବୁ ମୋତେ ବୁଝାଇ ଦିଅ। ଏଇଠି ପ୍ରଭୁଙ୍କର ପ୍ରିୟ ଦାସ ଦାଉଦ କୁହନ୍ତି, ପ୍ରଭୁ, ତୁମର ଆଜ୍ଞା ପଥ ସବୁ ମୋତେ ଶିଖାଅ। ପ୍ରଭୁଙ୍କର ଆଜ୍ଞା ସବୁ କ'ଣ, ପ୍ରଭୁଙ୍କର ଇଚ୍ଛା କ'ଣ ଆମମାନଙ୍କ ଜୀବନରେ, ସେହି ବିଷୟରେ ମୋତେ ଶିଖାଅ ଓ ମୋତେ କୁହ ବୋଲି ପ୍ରିୟ ଦାସ ଦାଉଦ ପ୍ରଭୁଙ୍କୁ କହନ୍ତି। ତେବେ ଆମ୍ଭେମାନେ କାହିଁକି କହିପାରିବା ନାହିଁ?
ଆମମାନେ ମଧ୍ୟ ସେଇ ଆଜ୍ଞା ପଥ, ପ୍ରଭୁଙ୍କର ସେହି ଆଲୋକର ବାକ୍ୟ, ପ୍ରଭୁଙ୍କର ସେଇ ଆଶୀର୍ବାଦର ରାସ୍ତାକୁ ଆମମାନେ ମଧ୍ୟ ମାଗିବାକୁ ପଡ଼ିବ। ତେବେ ପ୍ରଭୁ ନିହାତି ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କ ପଥକୁ କ୍ଲିୟର କରିଦେବେ। ଆମମାନେ ଯାଇପାରିବା, ଆସିପାରିବା, ସମସ୍ତ କାର୍ଯ୍ୟରେ ଆମମାନେ ସଫଳ ହେବା ପାଇଁ ଆମମାନେ ଯୋଗ୍ୟତା ହେବା। ପ୍ରିୟମାନେ, ଆଜି ସକାଳେ ପ୍ରଭୁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହାନ୍ତି ବାକ୍ୟ ଦ୍ୱାରା। ଯେକୌଣସି କାମ କରିବା ପାଇଁ ଯିବା ଆମମାନେ ଆଜି ପ୍ରଭୁଙ୍କୁ ଆମମାନେ କହିବା, ପ୍ରଭୁଙ୍କୁ ଆମମାନେ ଜଣାଇବା। ପ୍ରଭୁଙ୍କର ହସ୍ତ, ପ୍ରଭୁଙ୍କର ସେଇ ଆଲୋକର ବାକ୍ୟ ଆମମାନଙ୍କୁ ଦେଇଛନ୍ତି ଆଉ ଦିଅନ୍ତୁ। ସମସ୍ତ କାର୍ଯ୍ୟରେ ଆମମାନେ ସଫଳ ହଉ। ଏଇ ସକାଳ ସମୟରେ ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।